ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ କୋଇଲା ଓ ପେଟ୍ରୋଲିୟମ। ଏହାର ପ୍ରଶ୍ନାବଳୀ ସବୁ ଦେଖିବା। ତ ଦେଖ, ଶୂନ୍ୟସ୍ଥାନ ପୂରଣ ପାଇଁ ଆବଶ୍ୟକୀୟ ଶବ୍ଦ ବା ଶବ୍ଦପୁଞ୍ଜକୁ ଲେଖ। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ପ୍ରକୃତିରେ ଡ୍ୟାସ୍ର ଅନ୍ତର୍ଧୂମ ପାତନର ଉତ୍ପାଦ ହେଉଛି କୋଇଲା। ତ ଆନ୍ସର୍ କ'ଣ ହେବ? କାର୍ବନାଇଜେସନ୍ ବା ଅଙ୍ଗାରୀଭବନ। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖ, ଡ୍ୟାସ୍ର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ତ କ'ଣ ହେବ? ଅକ୍ସିଜେନ୍ ବା ଅମ୍ଳଜାନର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଅନ୍ତର୍ଧୂମ କୁହାଯାଏ। ଯେଉଁ ଅମ୍ଳଜାନର ଅନୁପସ୍ଥିତିରେ ପ୍ରକୃତିରେ ସଂଗଠିତ ହୋଇଥିବା ଯୋଗୁଁ କାର୍ବନାଇଜେସନକୁ ପ୍ରାକୃତିକ ଅନ୍ତର୍ଧୂମ ପତନ କୁହାଯାଏ। ତାପରେ ଦେଖ 3 ନମ୍ବର, ଅତୀତରେ ପକ୍କା ଘର, ପକ୍କା ରାସ୍ତା ତିଆରିରେ ଡ୍ୟାସ୍ର ବ୍ୟବହାର କରାଯାଉଥିଲା, ଯାହାକି କୋଇଲାର ଏକ ଉତ୍ପାଦ ଅଟେ। ତ କ'ଣ ହେବ ଆନ୍ସର୍? ଆଲକାତରା ବା କୋଲ୍ଟାର, ଯାହା ହେଉଛି ଆଲକାତରାର ଅବଶେଷ ହେଉଛି ପିଚୁ। ବର୍ତ୍ତମାନ ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ୍, ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ଡ୍ୟାସ୍ ବ୍ୟବହାର କରାଯାଉଛି, ଯାହାକି ଡ୍ୟାସ୍ର ଏକ ଉତ୍ପାଦ ଅଟେ। ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ବିଟୁମେନ୍ ବ୍ୟବହାର କରାଯାଉଛି, ଯାହାକି ପେଟ୍ରୋଲିୟମର ଏକ ଉତ୍ପାଦ ଅଟେ। ତାପରେ ଦେଖ ପ୍ରଶ୍ନ 5ରୁ 8 ନମ୍ବରକୁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର, ତା ମଧ୍ୟରୁ ଠିକ୍ ଉତ୍ତରଟିଏ ବାଛି ଲେଖିବା। ତ 5 ନମ୍ବର କ୍ୱେଶ୍ଚନ୍ ହେଉଛି, କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସ୍ ପଦାର୍ଥ ମିଳିଥାଏ? ତ କେତୋଟି? ଦୁଇଟି। ସେଗୁଡ଼ିକ କ'ଣ କ'ଣ? କୋଲ୍ ଗ୍ୟାସ୍ ଓ ଏମୋନିଆ ଗ୍ୟାସ୍। ତାପରେ ଦେଖ 6 ନମ୍ବର, କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ପେଟ୍ରୋଲ, ବିଟୁମେନ୍, ମହମ, କୋକ୍, କେଉଁଟା ନୁହଁ? ତ ଆନ୍ସର୍ ହେବ କୋକ୍। କୋକ୍ଟା ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ। ତାପରେ ଦେଖିବା 7 ନମ୍ବର, ଭୂତଳ ନଳ ଦ୍ୱାରା ଯେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ। ତ କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? କୋଲ୍ ଗ୍ୟାସ୍ ଓ LPG। ତାପରେ ଦେଖ 8 ନମ୍ବର କ୍ୱେଶ୍ଚନ୍, ପେଟ୍ରୋଲିୟମର ଆଂଶିକ ପତନରୁ କେତୋଟି ଇନ୍ଧନ ମିଳିଥାଏ? ତ ଆନ୍ସର୍ ହେବ ଚାରୋଟି। ସେଗୁଡ଼ିକ ହେଉଛି LPG, କିରାସିନି, ଡିଜେଲ, ପେଟ୍ରୋଲ। ତ LPG ଯେଉଁ ରହିଛି, ଘରେ ରୋଷେଇ ପାଇଁ ଇନ୍ଧନ ଏବଂ କଳକାରଖାନାରେ ଉତ୍ତପ୍ତ କରିବା ପାଇଁ ଇନ୍ଧନରେ ଉପଯୋଗୀ ହୋଇଥାଏ। ପେଟ୍ରୋଲ କାର, ସ୍କୁଟର, ମୋଟରସାଇକେଲ ଆଦି ହାଲୁକା ଯାନ ଓ ଉଡ଼ାଜାହାଜର ଇନ୍ଧନ ରୂପେ ବ୍ୟବହାର ହୁଏ। କିରାସିନି ହେଉଛି ଲଣ୍ଠନ, ପେଟ୍ରୋମାଇକସ୍, ଷ୍ଟୋଭ୍ ଆଦିର ଇନ୍ଧନ ଓ ଜେଟ୍ ଉଡ଼ାଜାହାଜର ଇନ୍ଧନରେ ବ୍ୟବହୃତ ହୋଇଥାଏ। ଡିଜେଲ କେଉଁଥିରେ ହୋଇଥାଏ? ବସ୍, ଟ୍ରକ୍, ଟ୍ରାକ୍ଟର ଆଦି ଭାରୀ ଯାନର ଇନ୍ଧନ ଏବଂ ଇଲେକ୍ଟ୍ରିକ୍ ଜେନେରେଟରରେ ଇନ୍ଧନ ରୂପେ ବ୍ୟବହାର ହୋଇଥାଏ। ତାପରେ ଦେଖ 9 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି ଲେଖ। ତ ଓଡ଼ିଶାର ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ତାଳଚେର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କଟକ ଏହିସବୁଠାରେ। ଆଉ ମଧ୍ୟ ଜିଲ୍ଲାରେ ରହିଛି। ତ ଝାରସୁଗୁଡ଼ାର ରହିଛି ବ୍ରଜରାଜନଗର ବା ରାମପୁରଠାରେ, ସୁନ୍ଦରଗଡ଼ ରହିଛି ଗୋପାଳପୁରଠାରେ। ତାପରେ ଦେଖିବା ଆମେ 10 ନମ୍ବର କ୍ୱେଶ୍ଚନ୍, ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିପରି ଭାବେ ପ୍ରଦୂଷିତ ହୋଇଥାଏ ବୁଝାଅ। ଆନ୍ସର୍ ହେବ, ତାପଜ ବିଦ୍ୟୁତ କେନ୍ଦ୍ର ବା ତାପଜ ଶକ୍ତି ପ୍ରକଳ୍ପ ଥର୍ମାଲ ପାୱାର ପ୍ରୋଜେକ୍ଟରୁ ନିର୍ଗତ ଯେଉଁ ଧୂଆଁ ସବୁ ଓ କଣିକା ବାୟୁରେ ମିଶି ବାୟୁକୁ ପ୍ରଦୂଷିତ କରିଥାନ୍ତି। ସେକେଣ୍ଡ ପଏଣ୍ଟ ଦେଖ, କଣିକା ଗୁଡ଼ିକ ବାୟୁମଣ୍ଡଳରେ ଧୂଳିକଣା ଆକାରରେ ରହିଥାନ୍ତି ଓ ତାହା ଜୀବର ପ୍ରଶ୍ୱାସରେ ଶରୀରକୁ ଯାଇ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ ସୃଷ୍ଟି କରିଥାଏ, ଯେପରିକି କେତେକ ଆଲର୍ଜି, କର୍କଟ ରୋଗ, ହୃଦରୋଗ, ଚକ୍ଷୁ ରୋଗ, ଚର୍ମ ରୋଗ ଏହିସବୁ। ତାପରେ ଦେଖ ନେକ୍ସଟ ପଏଣ୍ଟ, ଧୂଳିକଣା ସବୁ ବାୟୁମଣ୍ଡଳରେ ସ୍ୱଚ୍ଛତା କମାଇବା ସଙ୍ଗେ ସଙ୍ଗେ ଥଣ୍ଡା ପାଗରେ ଜଳକଣା ସହିତ ମିଶି ସ୍ମଗ୍ ସୃଷ୍ଟି କରିଥାନ୍ତି। ଘନ କୁହୁଡ଼ି ଓ ସ୍ମଗ୍ ଯାନବାହନ ଯାତାୟାତରେ ଅସୁବିଧା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଯାନବାହନ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଇଥାଏ।
ତାପରେ ଦେଖ ନେକ୍ସଟ ପଏଣ୍ଟ, ଧୂଳିକଣା, କଣିକା ଆଦି ତାପଜ ବିଦ୍ୟୁତ କେନ୍ଦ୍ର ନିକଟବର୍ତ୍ତୀ ଯେଉଁ ଉଦ୍ଭିଦ ସବୁ ରହିଥାନ୍ତି, ତାଙ୍କର ପତ୍ରରେ ଏକ ଆସ୍ତରଣ ସୃଷ୍ଟି କରିଥାଏ, ଯାହାକି ସେମାନଙ୍କର ବୃଦ୍ଧିରେ ବାଧା ସୃଷ୍ଟି ହୋଇଥାଏ। ତ ଏହିପରି ଭାବରେ ସେ ଆମର ପରିବେଶକୁ ପ୍ରଦୂଷିତ କରିଥାଏ।